ତିନିଟି କଥା କେବେ ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ମଣିଷ ଜୀବନରେ ଅନେକ ଛୋଟ ବଡ଼ ସମସ୍ୟାମାନ ଆସିଥାଏ, ଯାହା ମଣିଷକୁ କିଛି ନା କିଛି ଶିକ୍ଷା ଦେଇଥାଏ। ସଙ୍କଟ ବା ବିପଦ ନାମ ଶୁଣିବା ମାତ୍ରେ ହିଁ ଆମେ ସବୁ ଭୟ କରିଥାଉ। ଏହି ଦୁନିଆରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏକି ବିପଦର ସାମ୍ନା କରି ନଥିବ କିମ୍ବା ଯାହା ଆଗରେ ବିପଦ ଆସି ହିଁ ନଥିବ। ଅନେକ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ ବିପଦର ସାମନା କରି ବିଜୟ ପ୍ରାପ୍ତ କରିଥାନ୍ତି, ଆଉ କିଛି ଲୋକ ହାରି ଯାଇଥାନ୍ତି। ଅଧିକାଂଶ ଲୋକ ଯେବେ ବିପଦର ସମୟ ଚାଲିଯାଏ, ସେତେବେଳେ ବିପଦକୁ ଭୁଲି ଯାଇଥାନ୍ତି। ଆଉ ଏହା ହିଁ ମାନବ ଜୀବନରେ ବିଶେଷ ଭୁଲ ଅଟେ। ସଙ୍କଟ ସମୟରେ ମଣିଷକୁ ସର୍ବଦା ତିନିଟି କଥା ମନେ ରଖିବା ଉଚିତ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। 1। ପ୍ରଥମ କଥାଟି ହେଉଛି, ଯିଏ ଆପଣଙ୍କୁ ଜୀବନରେ ଧୋକା ଦେଇଛନ୍ତି ବା ଆପଣଙ୍କୁ ବିପଦରେ ପକାଇଛନ୍ତି, ସେମାନଙ୍କୁ ଜୀବନରେ କେବେ ବି ଭୁଲିବା ଉଚିତ ନୁହେଁ। ଯିଏ ଆପଣଙ୍କୁ ଜୀବନରେ ଧୋକା ଦେଇଛି, ତାଙ୍କ ଠାରୁ ସର୍ବଦା ସଚେତନ ରହିବା ଉଚିତ। ସେ ବ୍ୟକ୍ତି ଆପଣଙ୍କର ଯେତେ ବି ନିଜର ହେଉ ନା କାହିଁକି, ଏଭଳି ବ୍ୟକ୍ତି ଅଙ୍କୁ କେବେ ବି ଆଉ ଜୀବନରେ ଆସିବାକୁ ଦିଅନ୍ତୁ ନାହିଁ। ସଙ୍କଟ ସମୟରେ ଯିଏ ଆପଣଙ୍କର ହାତ ଛାଡ଼ି ଦିଏ, ସେ କେବେ ବି ନିଜର ହୋଇପାରେ ନାହିଁ। ତେଣୁ ଏହି କଥାର ନିଶ୍ଚୟ ଧ୍ୟାନ ରଖନ୍ତୁ। 2। ଯେଉଁ ଲୋକମାନେ ଆପଣଙ୍କର ଖରାପ ସମୟରେ ସାଥ ଛାଡ଼ି ଦେଇଛନ୍ତି ବା ଯିଏ ଆପଣଙ୍କର ସଙ୍କଟ ସମୟରେ ସାହାରା ହୋଇ ନାହାନ୍ତି, ସେ ଆପଣଙ୍କର ବନ୍ଧୁ କେବନେ ବି ହୋଇପାରିବେ ନାହିଁ। ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ସେଭଳି ବ୍ୟକ୍ତି ଅଙ୍କ ଠାରୁ କୌଣସି ଆଶା ରଖିବେ ନାହିଁ। ନଚେତ ଏହା ଆପଣଙ୍କର ବଡ଼ ମୂର୍ଖାମି ହେବ। ଏଭଳି ବ୍ୟକ୍ତିଆ ଅଙ୍କ ଠାରୁ ଯେତେ ସମ୍ଭାବନା ଦୂରେଇ ରହିବା ଉଚିତ। କେବେ ବି ଆଉ ନିଜ ଲାଇଫରେ ଏଭଳି ବ୍ୟକ୍ତି ଅଙ୍କୁ ଆସିବାକୁ ଚାନ୍ସ ଦିଅନ୍ତୁ ନାହିଁ। ନଚେତ ସେ ଆପଣଙ୍କୁ ପୁଣି ବିପଦରେ ପକାଇ ଛାଡ଼ି ଚାଲିଯିବେ। ତେଣୁ ଏହି କଥାର ବିଶେଷ ଭାବେ ଧ୍ୟାନ ରଖନ୍ତୁ। 3। ତୃତୀୟ କଥା ହେଉଛି, ଯେଉଁ ବ୍ୟକ୍ତି ଖରାପ ସମୟରେ ବା ଖରାପ ସ୍ଥିତିରେ ଆପଣଙ୍କର ସହଯୋଗ ଦେଇଛନ୍ତି ଏବଂ ଆପଣଙ୍କୁ ସାହସ ଦେଇଛନ୍ତି, ଆପଣଙ୍କର ଯିଏ ବିପଦ ସମୟରେ ସାହାରା ହୋଇଛି, ତାଙ୍କୁ କେବେ ବି ନିଜ ଠାରୁ ଦୂରେଇ ଯିବାକୁ ଦିଅନ୍ତୁ ନାହିଁ। ଏଭଳି ବ୍ୟକ୍ତି ହିଁ ପ୍ରକୃତରେ ବନ୍ଧୁ ହୋଇଥାଏ। ଏଭଳି ବ୍ୟକ୍ତି ଆପଣଙ୍କ ଜୀବନରୁ ଯଦି ଥରେ ଚାଲିଯିବେ, ତେବେ ଆଉ କେବେ ବି ମିଳିବ ନାହିଁ। ଆପଣ ଏଭଳି ବ୍ୟକ୍ତି ଅଙ୍କୁ ଯେତେ ଖୋଜିଲେ ବି ସେ ଆଉ ଫେରିବେ ନାହିଁ। ତେବେ ସଙ୍କଟ ସମୟରେ ଏହି ତିନିଟି କଥାର ଧ୍ୟାନ